ପିଲା ଦେଶ ସ୍ୱାଧୀନ କରିବା ପାଇଁ ଯାଇଥିଲା ରେ ଧନ, ମୋ ପିଲା ହଜିଗଲା ରେ ଧନ, କି ଦେଶ ସ୍ୱାଧୀନ କରିବ?
କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା, କହୁଛି ମତେ ତୁ ଠକିଦେଲୁ, ମୋ ଧନ କୁଆଡ଼େ ଗଲୁ ରେ, ମୋ ବାଇଆ, ମୋ ସୁନାମଣି, ଆଜି ତୁ ମତେ ଅନ୍ଧୁଣୀ କରିଦେଲୁ। କେତେ ସ୍ୱପ୍ନ ଦେଖିଥିଲି ମୋ ପୁଅ ଥାନାରେ ଚାକିରି କରିଥାନ୍ତା ଆଉ ବଡ଼ ବାବୁ ହୋଇ ଘରକୁ ଆସିଥାନ୍ତା, ହେଲେ ସବୁ କିଛି ଏବେ ସ୍ୱପ୍ନରେ ରହିଗଲା। ପୁଅର ଗୋଟିଏ ସରି ମାର ଦୁନିଆ ଓଲଟପାଲଟ ହୋଇଗଲା। ମାକୁ କହିଲା ଭୋକ ଲାଗୁଛି, ଆଉ ମା ଖାଇବା ନେଇ ଆସିଲା ବେଳକୁ ମାର ହାତ କାମୁଡ଼ି ତଳେ ପଡ଼ିଗଲା। ଆଉ ମାକୁ କଷ୍ଟ ହେବାରୁ ଶେଷ ଥର ପାଇଁ ମାକୁ କହିଲା ସରି। ବାସ୍ ଏତିକି କଥା ପୁଅ ପାଟିରୁ ଏ ମା ଜଣକ ଶୁଣିଲା ଶେଷ କଥା। ଏହାପରେ ସବୁଦିନ ପାଇଁ ପୁଅ ଜଣକ ମାକୁ ଛାଡ଼ି ଚାଲିଗଲା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ସମସ୍ତେ ଆଜି କାନ୍ଦୁଛନ୍ତି। ଭଉଣୀ କହୁଛି, ମୋ ଭାଇ କୁଆଡ଼େ ଗଲୁ? ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଥିଲି, ତୁ ମତେ ସବୁବେଳେ ରକ୍ଷା କରିଥାନ୍ତୁ, ହେଲେ ଆଜି ତୁ ମୋ ହାତ ଛାଡ଼ି ଚାଲିଗଲୁ, ଆମେ ତୋ ବିନା କେମିତି ବଞ୍ଚିବୁ? ଆଉ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ, ଯେଉଁ ଗାଁ ଦାଣ୍ଡରେ ପୁଅ ଖେଳକୁଦ କରି ଥାନାରେ ଚାକିରି କରିଥାନ୍ତା ଆଉ ବାପା ମାଙ୍କ ନାଁ ରଖିଥାନ୍ତା, ଏବେ କିନ୍ତୁ ସେଇ ଗାଁ ଦାଣ୍ଡ ସୁନସାନ ହୋଇପଡ଼ିଛି। ଖାଲି ସମସ୍ତଙ୍କ କାନ୍ଦ ଶୁଭୁଛି। ହୋମଗାର୍ଡ ପରୀକ୍ଷାରେ ପାସ୍ ହୋଇସାରିଥିଲା, ଦୌଡ଼ିବାରେ ବି ପାସ୍ ହୋଇଥାନ୍ତେ, ଆଉ ଏହାପରେ ଥାନାରେ ଚାକିରି କରିଥାନ୍ତେ। କେତେ କଣ ସ୍ୱପ୍ନ ଦେଖିଥିଲେ, ଦିନ ରାତି ଏକ କରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ହୋମଗାର୍ଡ ଚାକିରି ପାଇଥିଲେ। ହେଲେ ଦୌଡ଼ିବା ସମୟରେ ହିଁ ହଠାତ୍ ଟଳି ପଡ଼ିଲା ପୁଅ, ଆଉ ଏହାପରେ ଅକାଳରେ ଚାଲିଯାଇଛି ପୁଅର ଜୀବନ। ଏ ଖବର ଜାଣିବା ପରେ ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଏବେ ପୁଅର ସବୁ ସ୍ୱପ୍ନ, ବାପା ମାଙ୍କ ସବୁ ସ୍ୱପ୍ନ ଏ କୋକେଇରେ ବନ୍ଧା ହେଉଛି। ପୁଅର ଶବକୁ ନେବାକୁ ବନ୍ଧା ହେଉଛି କୋକେଇ, ଆଉ ସେ କୋକେଇକୁ ଦେଖି ବାପା ମା ମୁଣ୍ଡ ପିଟି କାନ୍ଦୁଛନ୍ତି। କହୁଛନ୍ତି, ଆମକୁ ତୋ ସାଥିରେ ନେଇଯା ରେ ବାବା, ଆମେ ତୋ ବିନା କେମିତି ବଞ୍ଚିବୁ? ତୁ ଆମ ଦୁନିଆ ଥିଲୁ। ସବୁ କିଛି ଏ ଜୁଇରେ ଜଳିଗଲା। ପୁଅର ଜୁଇକୁ ଦେଖି ଏ ବାପା ମାଙ୍କର ଚାଲିଯାଉଛି ଚେତା। କହୁଛନ୍ତି, ତାକୁ ଜାଳୁଛ, ଆମକୁ ବି ଜୁଇରେ ଜାଳିଦିଅ, ଆମେ ତା ବିନା ବଞ୍ଚି ପାରିବୁନି। ଆଉ ଶିବରାମର କୋକେଇକୁ ଦେଖି ଏ ବାପା ଜଣକ ଧୈର୍ଯ୍ୟ ହରା ହୋଇପଡୁଛନ୍ତି।
ସେ ସିକ୍ୟୁରିଟି ଗାର୍ଡ ପାଇଁ ପାସ୍ କରିଥିଲା, ଆଜି ଚାକିରି ପହରଦିନ ଚାକିରି ପାଇକି ଥାନାରେ ଥାନ୍ତା, ସବୁ ପାସ୍ କରିଯାଇଥିଲା। ମୋ ପିଲା ଲାଗି ଆମେ ବଞ୍ଚୁଥିଲୁ ଆଜ୍ଞା। ତା ବାପା ତ ଛୋଟା ଶାଢୁଆ। ମୋ ପିଲା ମାସକୁ 20,000 ଟଙ୍କା ଦଉଥିଲା, ଟେନସନରେ ଥିଲା ଯେ ବ୍ରହ୍ମପୁରରେ ଘର ଭଡା କରିକିରି ଥିଲା। ମୋ ପିଲା ଏବେ ଚାକିରିରେ ଜଏନ୍ ହେଇଥାନ୍ତା। ମୋର ହୃଦୟ ଫଟା ଧନ, କୁଆଡେ ଗଲୁ ରେ ଧନ? ମୋ ପିଲା କହିଲା, ମା ଆଇଲୁ କିଲୋ, ଏ ମା ଆଇଲୁ କିଲୋ, ପାଣି ଦେଲୋ ମା, ମୁଁ ମରିଯିବି, ପାଣି ଦେ, ଏତିକି କହିଲା। ଚୋବେଇ ଦେଲା ମୋ ଆଙ୍ଗୁଠି। ଆଉ ମୁଁ କହିଲି, ଏ ବୋପା, ଚୋବେଇ ଦେଲୁ କିରେ ମା, ସରିଲୋ ସରି।
ହଁ ଆଜ୍ଞା, ହୋମଗାର୍ଡ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ ଶିବରାମ, ହେଲେ ଶବ ହୋଇ ଗାଁକୁ ଫେରିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଗେରେଡା ପଞ୍ଚାୟତ ତୁଳସୀପଲ୍ଲୀ ଗାଁର ବାସୁଦେବ ପ୍ରଧାନ ଓ ହିନା ପ୍ରଧାନ ଏକମାତ୍ର ପୁଅ ଶିବରାମ ପ୍ରଧାନ, ଯାହାଙ୍କର ବୟସ 26 ବର୍ଷ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ଖବର ପାଇବା ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ହୋମଗାର୍ଡଟିଏ ହେବା ପାଇଁ ଗତକାଲି ତାରସିଂହା ଥାନାରେ ଇଣ୍ଟରଭ୍ୟୁ ସାରି ରବିବାର ଦିନ ଛତ୍ରପୁର ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ। ଆଉ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ଛତ୍ରପୁରଠାରେ ଇଣ୍ଟରଭ୍ୟୁ ଚାଲିଥିବା ବେଳେ ଦୌଡ଼ା ପରୀକ୍ଷା କରାଯାଉଥିଲା। ଆଉ ଦୌଡ଼ା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଶିବରାମ, ଆଉ ସେହି ସ୍ଥାନରେ ହିଁ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଛତ୍ରପୁର ମେଡିକାଲ ନେଇଥିଲେ, ହେଲେ ସେଠାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ପଠାଯାଇଥିଲା। ଆଉ ମେଡିକାଲରେ ପହଞ୍ଚିବା ପରେ ମାକୁ ଦେଖି ପୁଅ ଡାକିଥିଲା, ମା ମତେ ପିଇବାକୁ ପାଣି ଦେ, ମତେ ଶୋଷ କରୁଛି। ନିଜକୁ କଷ୍ଟ ହେଉଥିବାରୁ ସେ ମାର ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା, ଆଉ ମାକୁ ସରି କହି ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଏହାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାପା ମା ପୁଅର ମୃତ୍ୟୁ ଖବର ଶୁଣିବା ପରେ ବାପା ମାଙ୍କର ଚାଲିଯାଉଛି ଚେତା।
ସେ ପୋଲିସରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ। ସେ ଦେଶ ଗୋଟେ ସ୍ୱାଧୀନ କରି ମାନେ ବଡ଼ ମଣିଷ ହେବାକୁ ଚାହୁଁଥିଲେ। ସେ ସମୟରେ ଇଣ୍ଟରଭ୍ୟୁ ଦେବା ପରେ ତାଙ୍କର ଅସୁବିଧା, କ'ଣ ଅସୁବିଧା ହେଲା।
ଗୋଟିଏ ବୋଲି ପୁଅ ଥିଲା, ଚାକିରି କରିବାକୁ ଦିନ ରାତି ପରିଶ୍ରମ କରୁଥିଲା। ଆଶା ବାଡ଼ି ସାଜିବ ବୋଲି ଆଶା ରଖିଥିଲେ। ଏକଥା ଭାବି ବାପା ମା ମୁଣ୍ଡ ପିଟି କାନ୍ଦୁଛନ୍ତି।
ଏହାକୁ ଦେଖି ସାହି ପଡ଼ୋଶୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବହୁ ଆଶା ନେଇ ଚାକିରିଟିଏ ପାଇବାକୁ ଯାଇଥିଲା। ଏବେ ଯୁବକଙ୍କ ଶବ ଗାଁକୁ ଫେରିବ ଆଉ ଗାଁ ଲୋକେ ଦୁଃଖର ସହିତ ଯୁବକଙ୍କ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ଗଞ୍ଜାମ ଜିଲ୍ଲାରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।